ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାହୁଲ। କଂଗ୍ରେସରେ ମିଶିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। 855 ପୋଲିସ କର୍ମଚାରୀ ସମ୍ମାନିତ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀ ପାଇବେ ଟଙ୍କା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାହୁଲ। କାଳିଆ ଯୋଜନାକୁ ସମାଲୋଚନା ସହ ମୋଦିଙ୍କ ନାଁରେ ଆଣିଲେ ଅଭିଯୋଗର ଫର୍ଦ୍ଦ। କଂଗ୍ରେସରେ ମିଶିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ତମାଣ୍ଡୋ ଷ୍ଟାଡିୟମରେ ବିଶାଳ ସମାବେଶରେ ହେଲେ ସାମିଲ। 2006ରେ ଛାଡ଼ିଥିଲେ ବିଜେଡି। 10% ଆରକ୍ଷଣ ବିଲ୍ ଉପରେ ପ୍ରତିବନ୍ଧକକୁ ସୁପ୍ରିମକୋର୍ଟଙ୍କ ନା। କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଲେ କୋର୍ଟ। 855 ପୋଲିସ କର୍ମଚାରୀ ସମ୍ମାନିତ। ସିଆର୍ପିଏଫ୍ରୁ ସର୍ବାଧିକ ପାଇଛନ୍ତି 44 ଜଣ। ଓଡ଼ିଶାରୁ 26 ଜଣଙ୍କ ସମେତ 149 ଜଣଙ୍କୁ ସାହସୀ ପଦକ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଓଡ଼ିଶାରେ ମାନବିକତାର ପରିଚୟ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଜି ରାହୁଲ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ଦଳୀୟ ନେତା କର୍ମୀମାନେ ଫୁଲତୋଡ଼ା ଦେଇ ପାଛୋଟି ନେବାକୁ ଧାଇଁ ଆସିଥିଲେ। ଠିକ୍ ଏହି ସମୟରେ ପୂର୍ବରୁ ଅପେକ୍ଷା କରିଥିବା ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ନିକଟକୁ ଦୌଡ଼ି ଯାଇଥିଲେ। ଏହି ସମୟରେ ରାହୁଲଙ୍କ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ଜଣେ କ୍ୟାମେରାମ୍ୟାନ୍ ବହୁ ଉଚ୍ଚରୁ ତଳକୁ ଖସି ପଡ଼ିଥିଲେ। ବଡ଼ କଥା ହେଲା, ସେଠାରେ ଏତେ ସଂଖ୍ୟକ ଲୋକ ଉପସ୍ଥିତ ଥାଇ ବି ପ୍ରଥମେ କେହି ତାଙ୍କୁ ଉଠାଇବାକୁ ଚେଷ୍ଟା କରିନଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଉକ୍ତ ଯୁବକଙ୍କୁ ଉଠାଇବା ପାଇଁ ତାଙ୍କ ନିକଟକୁ ଧାଇଁ ଯାଇଥିଲେ ଏବଂ ତାଙ୍କ ହାତ ଧରି ଉଠାଇଥିଲେ। ଏହାପରେ ବାକି ଲୋକମାନେ ତାଙ୍କୁ ସାହାଯ୍ୟ କରିବାକୁ ରୁଣ୍ଡ ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ମୋଦି ଦେଶକୁ ଧ୍ୱଂସ କରିଛନ୍ତି। ବିମୁଦ୍ରୀକରଣ ଓ ଜିଏସ୍ଟି ଦେଶର ମେରୁଦଣ୍ଡ ଭାଙ୍ଗିଛି। ଗତ 5 ବର୍ଷରେ ଦେଶର ବହୁ କ୍ଷତି ହୋଇଛି। ଦେଶର ଟଙ୍କା ଲୁଟ୍ ହେଉଛି। କଂଗ୍ରେସ ଗଣତାନ୍ତ୍ରିକ ବିଚାରଧାରା ଉପରେ ବିଶ୍ୱାସ କରେ। ଏଥିସହ ଓଡ଼ିଶାରେ 18 ବର୍ଷ ହେବ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଚାଷୀ ଓ ଦଳିତ ଆଦିବାସୀଙ୍କ ପାଇଁ କ'ଣ କରିଛନ୍ତି ନବୀନ ବୋଲି ସେ ପ୍ରଶ୍ନ କରିଛନ୍ତି। ଭାରତରେ ନିଯୁକ୍ତି ସୁଯୋଗ ବଢୁନି। କୃଷି ହେଉଛି ଦେଶର ମେରୁଦଣ୍ଡ। ଦେଶରେ ସବୁ ସମସ୍ୟାର ସମାଧାନ ଜଣଙ୍କ ହାତରେ ନାହିଁ ବୋଲି ରାହୁଲ କହିଛନ୍ତି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାସହ କୃଷକ କାର୍ଡ ଖେଳିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କ୍ଷମତାକୁ ଆସିବାର 10 ଦିନ ମଧ୍ୟରେ କୃଷି ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି ରାହୁଲ। ତମାଣ୍ଡୋର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଏଭଳି ଘୋଷଣା କରି ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ରାହୁଲ। ଆଉ ଏଭଳି କହି ଚାଷୀଙ୍କ ଭୋଟ ବ୍ୟାଙ୍କ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି କଂଗ୍ରେସ। ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ ଫର୍ମୁଲାରେ ଓଡ଼ିଶାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ଦଳ। ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ ତମାଣ୍ଡୋ ମିନି ଷ୍ଟାଡିୟମରେ ଆୟୋଜିତ ବିଶାଳ ଜନସଭାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ରାଜ୍ୟର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହ କଳାହାଣ୍ଡି ଜିଲ୍ଲାର ବିଜେପି ନେତା ଅନିଲ ସିଂଦେଓ ଓ ରାଜସ୍ଥାନର ପୂର୍ବତନ ବରିଷ୍ଠ ପ୍ରଶାସକ ଜେସି ମହାନ୍ତ ସାମିଲ ହୋଇଛନ୍ତି। ଶ୍ରୀ କାନୁନଗୋ 2006 ମସିହାରେ ବିଜେଡି ଛାଡ଼ିଥିଲେ। ଅଣକଂଗ୍ରେସ ରାଜନୀତିର ଜଣେ ଆଗଧାଡ଼ିର ନେତା ଶ୍ରୀ କାନୁନଗୋ ପ୍ରଥମ ଥର ପାଇଁ 1977 ମସିହାରେ ଗୋବିନ୍ଦପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ନବୀନ ପଟ୍ଟନାୟକ ସରକାରରେ 2000ରୁ 2004 ମସିହା ପର୍ଯ୍ୟନ୍ତ ସେ ଅର୍ଥ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଆଜିଠାରୁ ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 12,45,000 ଚାଷୀ ଏହି ଯୋଜନାରେ ଟଙ୍କା ପାଇବେ। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ବାଣ୍ଟିବା ପାଇଁ ପୁରୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କାଳିଆ ଯୋଜନାର କାହାଣୀ କହିଛନ୍ତି। ନବୀନ କହିଛନ୍ତି ଯେ ଓଡ଼ିଶାର ଅନ୍ନଦାତାମାନେ କିଭଳି ଭଲରେ ରହିବେ, ସେଥିପାଇଁ ସେ ସବୁବେଳେ ଚାହାନ୍ତି। କେବଳ ଗୋଟିଏ ଥର ସାହାଯ୍ୟ କଲେ ଚଷା ପୁଅର ସବୁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ସମାଧାନ ହେବ ନାହିଁ। ଏଥିପାଇଁ ଏଭଳି ଏକ ଯୋଜନା ଆସିବା ଦରକାର, ଯେଉଁଥିରେ ଚାଷୀଙ୍କୁ ସବୁ ଫସଲରେ ଓ ସବୁ ଋତୁରେ ସାହାଯ୍ୟ ମିଳିପାରିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସେ କାଳିଆ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀ ଦେଉଥିବା ଚାଉଳ ଓ ପରିବାରେ ମହାପ୍ରସାଦ ପ୍ରସ୍ତୁତ ହେଉଛି। ଚାଷୀମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଯୋଜନାର ନାମ କାଳିଆ ରଖାଯାଇଛି। କାଳିଆକୁ କେହି ରୋକିପାରିବେ ନାହିଁ। ଓଡ଼ିଶାର ଅର୍ଥନୀତିରେ ଏହା ଏକ ମାଇଲ ଖୁଣ୍ଟ ହୋଇ ଛିଡ଼ା ହେବ। କାଳିଆ ଯୋଜନା ଦ୍ୱାରା ଅନ୍ନଦାତାଙ୍କର ଚାଷବାସ ଭଲ ହେବ, ଚାଷୀ ପରିବାରର ଉନ୍ନତି ହେବ ଏବଂ କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଘାଟିରେ 40 ଫୁଟ ତଳକୁ ଏକ 407 ମିନି ଟ୍ରକ୍ ଖସି ପଡ଼ିଥିଲା। ଫଳରେ 10 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଓ 4 ଜଣ ସ୍କୁଲ ଛାତ୍ରଛାତ୍ରୀ ଥିଲେ। ଅନ୍ୟ 32 ଜଣ ଆହତ ହୋଇଥିବା ବେଳେ 5 ଜଣ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ଆଜି 2 ବର୍ଷର ଶିଶୁ ଆକବର ବଡ଼ସେଠର ମୃତ୍ୟୁ ହୋଇଥିବା ଖବର ମିଳିଛି। ସୂଚନାଯୋଗ୍ୟ, ଚିକିତ୍ସା ଅବହେଳା ଯୋଗୁଁ ପୁଅର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ମା ସୁରେଖା ବଡ଼ସେଠଙ୍କୁ ଚିକିତ୍ସାରେ ଅବହେଳା କରାଯାଉଛି ବୋଲି ଅଭିଯୋଗ ହୋଇଛି। ଶିଶୁ ବିଭାଗରେ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ବେଳେ ସୁରେଖା ସର୍ଜରୀ ୟୁନିଟ୍ 2ର ବେଡ୍ ନମ୍ବର 274ରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଦୁର୍ଘଟଣା ମଦ୍ୟପ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟଣା ଘଟିଥିବା କୁହାଯାଉଛି। ଅନ୍ୟପକ୍ଷରେ ବାଲିଗୁଡ଼ା ସଡ଼କ ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଦେବା ସହ ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ଘୋଷଣା କରିଥିଲେ। ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସୁପ୍ରିମକୋର୍ଟ ସବର୍ଣ୍ଣଙ୍କୁ ସରକାରୀ ଚାକିରି ଏବଂ ଶିକ୍ଷଣ ସଂସ୍ଥାରେ ଆରକ୍ଷଣ ଦେବା କାନୁନ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି। ଆରକ୍ଷଣକୁ ଅସାମ୍ବିଧାନିକ କହୁଥିବା ଯାଚିକାକୁ ଦୃଷ୍ଟିରେ ରଖି ଅଦାଲତ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଶିବଖନ୍ନାଙ୍କ ବେଞ୍ଚ ଶୁଣାଣି କରି କହିଛନ୍ତି ଯେ ଆମେ ଏହାର ସମୀକ୍ଷା କରିବୁ। କୋର୍ଟ 4 ସପ୍ତାହ ମଧ୍ୟରେ ଏହାର ଶୁଣାଣି କରିବ। କୋର୍ଟରେ ଆର୍ଥିକ ଆଧାରରେ ସାମାନ୍ୟ ବର୍ଗଙ୍କୁ ଚାକିରି ଏବଂ ଶିକ୍ଷଣ ସଂସ୍ଥାରେ 10% ଆରକ୍ଷଣ ଦେବା ପାଇଁ ସମ୍ବିଧାନ ସଂଶୋଧନର ବୈଧତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଏହି ଯାଚିକା ୟୁଥ୍ ଫର୍ ଇକ୍ୱାଲିଟି ସହିତ ବହୁ ସଂଗଠନ ଏବଂ ଲୋକମାନେ ଦାଖଲ କରିଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ସମୁଦାୟ 855 ଜଣ ପୋଲିସ ଓ ପାରାମିଲିଟାରୀ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଦେଶର ସର୍ବବୃହତ୍ ପାରାମିଲିଟାରୀ ଫୋର୍ସ ସିଆର୍ପିଏଫ୍ରୁ ସର୍ବାଧିକ 44 ଜଣ ସାହସିକ ପୁରସ୍କାର ପଦକ ପାଇଛନ୍ତି। 26 ଜଣ ସାହସିକ ପୁରସ୍କାର ପଦକ ପାଇ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏମାନଙ୍କ ମଧ୍ୟରେ ସାହସିକ ପୁରସ୍କାର ପାଇଥିବା ଜମ୍ମୁ ଓ କାଶ୍ମୀର ନକ୍ସଲ ହିଂସା ପ୍ରଭାବିତ 25 ପଦକ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ 149 ଜଣ ପୋଲିସ କର୍ମଚାରୀ। ଗୃହ ମନ୍ତ୍ରାଳୟ ଅନୁସାରେ 146 ଜଣ ପୋଲିସଙ୍କୁ ସାହସିକ ପଦକ, 34 ଜଣଙ୍କୁ ଉଲ୍ଲେଖନୀୟ ସେବା ନିମନ୍ତେ ରାଷ୍ଟ୍ରପତି ପୋଲିସ ପଦକ ଏବଂ 632 ଜଣଙ୍କୁ ପ୍ରଶଂସନୀୟ ସେବା ଲାଗି ପଦକ ମିଳିଛି। ଦେଶପ୍ରେମ ପାଇଁ ଥଣ୍ଡା କାକରକୁ ଖାତିର ନାହିଁ। ଆସନ୍ତାକାଲି ଗଣତନ୍ତ୍ର ଦିବସ ଥିବାବେଳେ ଏହି ହାଡ଼ଭଙ୍ଗା ଶୀତରେ ଜନଜାତି ଜିଲ୍ଲା ଲାହୋଲରେ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରବଳ ଶୀତରେ ମଧ୍ୟ ଦେଶପ୍ରେମକୁ ପ୍ରାଧାନ୍ୟ ଦେଇଛନ୍ତି ଲୋକେ। ସେଠାରେ ତାପମାତ୍ରା -11 ଡିଗ୍ରୀ ଥିବାରୁ ପ୍ରବଳ ବରଫପାତ ଜାରି ରହିଛି। ତଥାପି ସମସ୍ତ ପୋଲିସ ଯବାନ ଓ ସ୍କୁଲ ପିଲାମାନେ ଏହାକୁ ଖାତିର ନକରି ପ୍ୟାରେଡର ରିହର୍ସାଲ କରିଛନ୍ତି। ଦେଶକୁ ସମ୍ମାନ ଦେବା ପ୍ରତି ନାଗରିକର କର୍ତ୍ତବ୍ୟ ଏହାର ପ୍ରମାଣ ସ୍ୱରୂପ ଦେଖିବାକୁ ମିଳିଛି। ଏନେଇ ନିରୀକ୍ଷଣ ଦାୟିତ୍ୱରେ ଥିବା ଡିସିପି ହରିଶ ଶର୍ମା କହିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଡିସି ଅଶ୍ୱିନୀ କୁମାର ଚୌଧୁରୀ ଜାତୀୟ ପତାକା ଉତ୍ତୋଳନ କରି ଭାରତ ମାକୁ ପ୍ରଣାମ କରିବେ। ଅଲି ଅବ୍ବାସ ଜଫରଙ୍କ ନିର୍ଦ୍ଦେଶନାରେ ନିର୍ମିତ ସଲମାନ ଖାନଙ୍କ ଫିଲ୍ମ ଭାରତର ଟିଜର ରିଲିଜ୍ ହୋଇଛି। ସିନେମାଟି ଚଳିତ ବର୍ଷ ଇଦ୍ ସମୟରେ ରିଲିଜ୍ ହେବ। ଫିଲ୍ମରେ ସଲମାନଙ୍କ ସହ କ୍ୟାଟ୍ରିନା କୈଫ, ସୁନୀଲ ଗ୍ରୋଭର, ଦିଶା ପଟାନି ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ଟିଜରରେ ସଲମାନଙ୍କ ଦମଦାର ଡାୟଲଗ ସହ ଧମାକାଦାର ଏଣ୍ଟ୍ରି ଦେଖାଯାଇଛି। ସେ ରକଷ୍ଟାର ଲୁକ୍ରେ ନଜର ଆସୁଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀ ପାଇବେ ଟଙ୍କା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାହୁଲ। କାଳିଆ ଯୋଜନାକୁ ସମାଲୋଚନା ସହ ମୋଦିଙ୍କ ନାଁରେ ଆଣିଲେ ଅଭିଯୋଗର ଫର୍ଦ୍ଦ। କଂଗ୍ରେସରେ ମିଶିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ତମାଣ୍ଡୋ ଷ୍ଟାଡିୟମରେ ବିଶାଳ ସମାବେଶରେ ହେଲେ ସାମିଲ। 2006ରେ ଛାଡ଼ିଥିଲେ ବିଜେଡି। 10% ଆରକ୍ଷଣ ବିଲ୍ ଉପରେ ପ୍ରତିବନ୍ଧକକୁ ସୁପ୍ରିମକୋର୍ଟଙ୍କ ନା। କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଲେ କୋର୍ଟ। 855 ପୋଲିସ କର୍ମଚାରୀ ସମ୍ମାନିତ। ସିଆର୍ପିଏଫ୍ରୁ ସର୍ବାଧିକ ପାଇଛନ୍ତି 44 ଜଣ। ଓଡ଼ିଶାରୁ 26 ଜଣଙ୍କ ସମେତ 149 ଜଣଙ୍କୁ ସାହସୀ ପଦକ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।